ଦିନକ ପରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ, 6ଟି ଲୋକସଭା ଏବଂ 42ଟି ବିଧାନସଭା ଆସନ ପାଇଁ ହେବ ମତଦାନ। ଏହା ଭିତରେ ହାଇ ପ୍ରୋଫାଇଲ୍ ଲୋକସଭା ଆସନ କଟକ ଓ ଭୁବନେଶ୍ୱର ହେବ ମତଦାନ। ତେଣୁ ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବାକୁ ଜୋରଦାର ପ୍ରସ୍ତୁତି କରିଛି କମିଶନରେଟ୍ ପୋଲିସ।
ମଙ୍ଗଳବାର ତୃତୀୟ ପର୍ଯ୍ୟାୟ ଭୋଟ, ତେଣୁ କମିଶନରେଟ୍ ପୋଲିସ ଆଖିକୁ ଆଉ ନିଦ ନାହିଁ। ନିର୍ବାଚନ କିଭଳି ଶାନ୍ତି ଶୃଙ୍ଖଳାରେ ଶେଷ ହେବ ସେ ନେଇ ଜୋରଦାର ପ୍ରସ୍ତୁତି ଚାଲିଛି। ଏଥର ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଟକରେ ମୋଟ 11 ପ୍ଲାଟୁନ୍ ପୋଲିସ ସହ 5 କମ୍ପାନୀ ସିଏପିଏଫ୍ ଯବାନ ମୁତୟନ ଅଛନ୍ତି। ମୋଟ 51ଟି ମୋବାଇଲ ପାର୍ଟି ସହ 22ଟି ସେକ୍ଟର କରାଯାଇଛି। ଏସବୁ ସେକ୍ଟର 10 ଜଣ ଡିଏସ୍ପିଙ୍କ ଅଧୀନରେ ରହିବ। ଏହାଛଡ଼ା ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥରେ ଜଣେ ଲେଖାଏଁ ସବ୍ ଇନ୍ସପେକ୍ଟର ଜଗି ରହିବେ। ତାଛଡ଼ା ବୁଥମାନଙ୍କରେ ସିସିଟିଭି କ୍ୟାମେରା ଓ ୱେବ୍ କାଷ୍ଟିଂର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଗରୁ ଆମର ନିଜ ଫୋର୍ସରୁ ଆମେ ଦୁଇଥର ଆଗରୁ କରିଥିଲୁ। କାଲିରୁ ଆମେ ପୁଣି ଆରମ୍ଭ କରିଛୁ। କାଲି ଚୌଦ୍ୱାର ଜଗତପୁର ଏରିଆ କଭର ହେଇଛି। ଆଜି ଆମର କନ୍ଦରପୁର ସଦର ଏରିଆ, ପୁରୀଘାଟ, ବାଦାମବାଡ଼ି ଏରିଆ, ଏ ବିଭିନ୍ନ ଏରିଆ ଆଜି କଭର ହେବ। ଆଉ କାଲି ବି ଆମର ଫ୍ଲାଗ ମାର୍ଚ୍ଚ ହେବ। ତ ଆମର ଯେଉଁ ପ୍ଲାନ୍ ଅଛି, ସେଇ ହିସାବରେ ଆମେ ଆମର ଟାଉନର ସବୁ ଏରିଆ, ସବୁ ପୋର୍ସନ୍ ଆମେ କଭର କରୁଛୁ। କାଲି ପର୍ଯ୍ୟନ୍ତ ସବୁ କଭର ହେଇଯିବ।
ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସହର ସାରା ପଇଁତରା ମାରୁଛନ୍ତି 50ଟି ପୋଲିସ ଟିମ୍। ନିର୍ବାଚନ ପାଇଁ 20 ଜଣ ସେକ୍ଟର ଅଫିସର, 11 ଜଣ ଏସିପି, 14ଟି ଫ୍ଲାଇଂ ସ୍କ୍ୱାଡ୍ ସମେତ 2500 ପୋଲିସ ନିୟୋଜିତ ହେବେ। ତେବେ ରବିବାର ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ଏସିପିଙ୍କୁ ଦିଆଯାଇଛି ଦାୟିତ୍ୱ।
ତୃତୀୟ ପର୍ଯ୍ୟାୟର ନିର୍ବାଚନ 23 ତାରିଖରେ ଅନୁଷ୍ଠିତ ହେବ ଭୁବନେଶ୍ୱର ଇପିଡି ଜୁରିସଡିକ୍ସନରେ, ଯେଉଁଥିପାଇଁ ଆମର ଟୋଟାଲ 1107ଟି ବୁଥ୍ ଅଛି ଯେଉଁଠି ଭୋଟିଂ ହେବ। ତା ମଧ୍ୟରୁ 464ଟି ବୁଥ୍ ଭଲନେରେବୁଲ୍ ବୁଥ୍ ବୋଲି କାଟାଗୋରାଇଜ୍ କରାଯାଇଛି। ଭଲନେରେବୁଲ୍ ବୁଥ୍ର ଆମର 60ଟା ଲୋକେସନ୍ ଆଇଡେଣ୍ଟିଫାଏ କରାହେଇଛି, ଯେଉଁଠି ଆମର ସିଏପିଏଫ୍ ଡିପ୍ଲୟମେଣ୍ଟ କରିବେ। ଭୁବନେଶ୍ୱର ଇପିଡିକୁ ଆମେ 6ଟି କମ୍ପାନୀ ସିଏପିଏଫ୍ ପାଇଛୁ।
କଟକରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 186 ଜଣଙ୍କୁ ଗିରଫ କରିବା ସହ ବ୍ୟାପକ ପରିମାଣର ମଦ ପୋଚ ଜବତ କରିଛି ପୋଲିସ। ସେପଟେ ନିର୍ବାଚନ ପାଇଁ ରବିବାର ସନ୍ଧ୍ୟାରୁ ସମସ୍ତ ଅବକାରୀ ଦୋକାନକୁ ସିଲ୍ କରି ଦିଆଯାଇଛି। ଚୋରା କାରବାର ରୋକିବାକୁ ପୋଲିସ ଓ ଅବକାରୀ ବିଭାଗକୁ ସତର୍କ ରହିବାକୁ କଡ଼ା ନିର୍ଦ୍ଦେଶ ରହିଛି। କଟକରୁ କିରଣ କାନୁନଗୋଙ୍କ ସହ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।